ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ରୁଟି, ଭାତ, ଗରମ ଭାତର ସାଇଡ୍ ଡିଶ୍ରେ, ପରଟା ସାଙ୍ଗରେ ନିଶ୍ଚୟ ଖାଇକିରି ଏନ୍ଜୟ କରିପାରିବେ। ଆଉ ଏହାକୁ ମୁଁ ବହୁତ ହି କମ୍ ତେଲ ମସଲାରେ ଆଉ ଫଟାଫଟ 10ରୁ 15 ମିନିଟ୍ରେ ଏଇଟା ରେଡ଼ି ହେଇଯିବ, ଇନଷ୍ଟାଣ୍ଟ ଆମର ଏଇଟା। ତେବେ ଚାଲନ୍ତୁ, ଏଥିରେ ମୁଁ କେମିତି କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି, କେଉଁ ପ୍ରୋସେସ୍ରେ ମୁଁ ତିଆରି କରିଛି, କେମିତି କ'ଣ କରିଛି, ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ର ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁପର ଟେଷ୍ଟି ରେସିପି। ତା ପାଇଁ ମୁଁ ଏଠି କିଛି ଆଳୁକୁ କାଟି ନେଇଛି ଆଉ ଅଧ କିଲୋ ଜହ୍ନିକୁ କାଟି ନେଇଛି। ଜହ୍ନି ଆଉ ଆଳୁକୁ ଆମେ ଏପରି ଲମ୍ବା ଲମ୍ବା ସାଇଜରେ କାଟି ନେବା। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତା ପାଇଁ ଆମେ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ବସେଇଦେବା ଗରମ ହେବା ପାଇଁ। ଏଠି ଆମର କଢ଼େଇ ଗରମ ହେଇଗଲାଣି ଆଉ ମୁଁ ଏଠି କିଛି ରିଫାଇନ୍ ତେଲ ବି ପକେଇ ଦେଇଛି। ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କି ଏହି ରେସିପି ମୁଁ ବିନା ପିଆଜ ରସୁଣରେ ବନାଉଛି ଆଉ ଏହାକୁ ଆପଣମାନେ ରୁଟି, ପରଟା, ଗରମ ଭାତରେ ସାଇଡ୍ ଡିଶ୍ରେ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଖାଇକି ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏବେ ଆଳୁ ସବୁକୁ କାଟିକି ରଖିଥିବା ଆଳୁକୁ ଆମେ ଫ୍ରାଏ କରିନେବା। ଆଳୁର କ୍ୱାଣ୍ଟିଟିକୁ ନେଇକି ଆମେ ଲୁଣ ପକାଇଦେବା। ଆଗକୁ ଲୁଣ ଆହୁରି ପକାଇବାର ଅଛି, ସେଥିପାଇଁ ଦେଖିକିରି ଆପଣମାନେ ଲୁଣ ପକାଇବେ। ମୁଁ ଏଠି ଆଳୁ ଆମର ଜଲ୍ଦି ଫ୍ରାଏ ହେଇଯିବ ଆଉ ଭଲ ଭାବରେ କୁକ୍ ବି ହେଇଯିବ, ସେଥିପାଇଁ ମୁଁ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଇଛି। ଏବେ ଚାଲନ୍ତୁ, ଏହାକୁ ଢାଙ୍କିକି ରଖିଥିବା। ଯେପର୍ଯ୍ୟନ୍ତ ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ନ ହେଇଛି, ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଦେଖିନେବା ଆଳୁକୁ ଆମେ ସ୍ପାଚୁଲାରେ ପ୍ରେସ୍ କରିକି। ଦେଖିପାରୁଥିବେ, ଆଳୁ ଆମର କୁକ୍ ହେଇଗଲାଣି, ତାମାନେ 50% ଆମର ଆଳୁ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏଇ ଷ୍ଟେଜରେ ମସଲା ସବୁ ଆଡ଼୍ କରିବା। ମସଲାକୁ ବି କିଛି ସମୟ ଆମେ କଷେଇବା। ଅରୁଆ ମସଲା ବେଶୀ ତ କଷା ହୁଏନି, ଆପଣମାନେ ତ ଜାଣିଥିବେ। ଆଉ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ହେବ, ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁ ଆମେ କାଟିକି ରଖିଥିଲୁ ଜହ୍ନି ଗୁଡ଼ିକ, ତାକୁ ଆମେ ଲାଷ୍ଟରେ ଆଡ଼୍ କରିବା, କାହିଁକି ନା ଜହ୍ନିରୁ ବହୁତ ପାଣି ବାହାରେ। ସେଥିପାଇଁ ଆମେ ଜହ୍ନିକୁ ଲାଷ୍ଟରେ ଆଡ଼୍ କରିକି ମିକ୍ସ କରିବା। ଏଠି ମୁଁ ଗୋଟେ ଟମାଟରକୁ ଆଉ ଦୁଇଟି କାଜୁ ମିଶେଇକି ବାଟି ଦେଇଥିଲି, ତାକୁ ବି ଏଥିରେ ଆଡ଼୍ କରିଦେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ଠୁ ବି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ତେବେ ରେଡ୍ ଚିଲି ପାଉଡ଼ରକୁ ଆପଣମାନେ ସ୍କିପ୍ କରିପାରିବେ। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ସବଜି ମସଲା ଦେଇଦେବା। ଆପଣମାନେ ଯେକୌଣସି ବି ସବଜି ମସଲା ହଉ କି କରି ପାଉଡ଼ର ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, ଏସବୁ ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜରେ କାଟିକି ରଖିଥିବା ସବୁ ଜହ୍ନି ଗୁଡ଼ାକ ବି ଆଡ଼୍ କରିଦେବା। ତାକୁ ବି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆଉ ଟିକେ ଲୁଣ ଦେବା, ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଥିଲି କି ଆଳୁ ପାଇଁ ନିମନ୍ତେ ଆମେ ଲୁଣ ପକେଇଥିଲୁ। ଏବେ ଆମେ ଟୋଟାଲ ଜହ୍ନି ଆଳୁ ରେସିପି ପାଇଁ ଟୋଟାଲ ଲୁଣ ଦେବା। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ଏଇ ଷ୍ଟେଜରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇଦେବା। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ ଆଉ ଖାଇକିରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଲାଗିଲା ଆଜିର ଏହି ରେସିପି। ଆଉ ଏହାକୁ ଆପଣମାନେ ରୁଟି, ପରଟା ଆଉ ଗରମ ଭାତ ସାଙ୍ଗେ ସାଇଡ୍ ଡିଶ୍ରେ ଖାଇପାରିବେ। ଆଉ ଏଇଟା ବିନା ପିଆଜ ରସୁଣରେ ମୁଁ ଆଜି ତିଆରି କରିଛି। ଆଉ ଏହାକୁ ଆପଣମାନେ କୌଣସି ବି ପର୍ବ, ଓଷା, ବାର, ବ୍ରତରେ ନିଶ୍ଚୟ ବନେଇକିରି ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆଉ ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚେକ୍ କରିନେବା ଆମେ ଆଳୁ ଗୁଡ଼ାକ ଆମର ବଏଲ୍ ହେଇଛି କି ନାହିଁ। ଏବେ ଚାଲନ୍ତୁ, ଏହାକୁ କିଛି ସମୟ ପାଇଁ ଆମେ ଢାଙ୍କିକି ରଖିଦେବା। ଏବେ ଏଥିରେ ଆମେ କିଛି ଗୋଟା କଞ୍ଚା ଲଙ୍କା ବି ପକାଇଦେବା, ଯେଉଁଟାକି ଆମର ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର ଆଣିବ। ଆଉ ଏଠି କିଛି କସୁରୀ ମେଥି ବି ମୁଁ ଏଠି ଆଡ଼୍ କରିଦେଇଛି। ଏଠି କସୁରୀ ମେଥି ମୁଁ ଲାଷ୍ଟ ଆଡ଼୍ କରିଛି। ଆପଣମାନେ ଚାହିଁବେ ମସଲା ଦେଲା ବେଳେ ବି କସୁରୀ ମେଥିକୁ ଆଡ଼୍ କରିପାରିବେ। ଏବେ ଏହି ସବୁ ସମସ୍ତଙ୍କୁ ଭଲ ଭାବରେ ମିକ୍ସ କରିକି ଆକୁ କିଛି ସମୟ ପାଇଁ ଆମେ ଢାଙ୍କିକି ରଖିଦେବା ପୁଣି। ଏବେ ଆମର ସୁପର ଟେଷ୍ଟି ଜହ୍ନି ଆଳୁର ରେସିପି ବିଲକୁଲ ରେଡ଼ି ହେଇଗଲା। ନିଶ୍ଚୟ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଦେଖିବାକୁ ବହୁତ ହି ସିମ୍ପଲ୍, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ଦେଖିବାକୁ ସିମ୍ପଲ୍ ଅଛି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍, କମ୍ ତେଲ ମସଲାରେ ଆଉ ଝଟପଟ, ଇନଷ୍ଟାଣ୍ଟ, ଜଲ୍ଦି ରେଡ଼ି ହେଇଯିବ। ଯଦି ଆପଣମାନେ କିଛି ବି ବ୍ୟସ୍ତରେ ଥିବେ, ତାହେଲେ ଏହି ରେସିପି ନିଶ୍ଚୟ ଥରେ ଖଣ୍ଡେ ଖାଇକି ଟ୍ରାଏ କରନ୍ତୁ। ଏଇଟା ବହୁତ ହି ହେଲ୍ଦି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।